ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଯେଉଁ ଜୋସ୍ରେ ସେ ଆକ୍ରମଣ କଲେ, ଏବେ ତାର ମୂଲ୍ୟ ଗଣିବା ପାଇଁ ପଡ଼ିପାରେ। ଟ୍ରମ୍ପଙ୍କ ଔଦ୍ଧତ୍ୟକୁ ପସନ୍ଦ କରୁନି ଆମେରିକା, ସେଥିପାଇଁ ଏବେ ତାଙ୍କ ଗାଦି ଟଳମଳ କରୁଛି। ଦେଖନ୍ତୁ ଏଇ ରିପୋର୍ଟ।
ରାଷ୍ଟ୍ରପତି ପଦ ହରାଇବେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ମିଶନ ଭେନେଜୁଏଲା। ବିପଦରେ ରାଷ୍ଟ୍ରପତି ଗାଦି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଯେଉଁ ଜୋସ୍ରେ ସେ ଆକ୍ରମଣ କଲେ, ଏବେ ତାହାର ମୂଲ୍ୟ ଗଣିବାକୁ ପଡ଼ିପାରେ। ଟ୍ରମ୍ପଙ୍କ ଔଦ୍ଧତ୍ୟକୁ ପସନ୍ଦ କରୁନି ଆମେରିକା, ସେଥିପାଇଁ ଏବେ ତାଙ୍କ ଗାଦି ଟଳମଳ କରୁଛି। ଭେନେଜୁଏଲା ରାଷ୍ଟ୍ରପତି ଦମ୍ପତିଙ୍କୁ ତ ଆମେରିକା ଗିରଫ କଲା, ହେଲେ ଏବେ ପ୍ରେସିଡେଣ୍ଟ ଟ୍ରମ୍ପ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କ ବିରୋଧରେ କାଳେ ମହାଭିଯୋଗ ଆସିପାରେ, ସେ ଭୟ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଘାରିଛି। ଟ୍ରମ୍ପ ରିପବ୍ଲିକାନ ପାର୍ଟି ସାଂସଦମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ପାର୍ଟି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହାରେ, ତେବେ ତାଙ୍କର ରାଷ୍ଟ୍ରପତି ପଦ ବିପଦରେ ପଡ଼ିଯିବ। ଟ୍ରମ୍ପ କହିଛନ୍ତି ଯେ ଯଦି ଡେମୋକ୍ରାଟିକ୍ ପାର୍ଟିକୁ କଂଗ୍ରେସରେ ବହୁମତ ମିଳେ, ତେବେ ତୁରନ୍ତ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ୱାଶିଂଟନରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ରିପବ୍ଲିକାନ ସାଂସଦର ଏକ ବୈଠକକୁ ସମ୍ବୋଧିତ କରିବା ଅବସରରେ ଟ୍ରମ୍ପ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ରେଡ୍ ଲାଇନ୍ କରିଛନ୍ତି। ସେ ନିଜ ଦଳର ସାଂସଦମାନଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଜିତିବା ପାଇଁ କହିଛନ୍ତି। ମହାଭିଯୋଗକୁ ଏଡ଼ାଇବା ପାଇଁ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିଜୟୀ ହେବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଭେନେଜୁଏଲା ଉପରେ ଟ୍ରମ୍ପଙ୍କ ଦାଦାଗିରିକୁ ଆମେରିକାରେ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଏହା ଟ୍ରମ୍ପଙ୍କୁ ଅଡୁଆରେ ପକାଇଛି।
ତାଙ୍କର ଦଳର ଲୋକମାନେ ବା କଂଗ୍ରେସିଆନ ମାନେ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଖପା ଅଛନ୍ତି କିଛି ତାଙ୍କ ଉପରେ, ଯାହାର ପ୍ରଭାବ ଆଗାମୀ ମିଡ୍ ଟର୍ମ ନିର୍ବାଚନରେ ପଡ଼ିବ ବୋଲି ସେ ଆଶଙ୍କା କଲେଣି। ତେଣୁ ଏହା ଯଦି ହୁଏ, ତେବେ ମହାଭିଯୋଗ ପ୍ରସ୍ତାବରେ ଡୋନାଲ୍ଡ ଟ୍ରମ୍ପ ଓହରିବା ଥୟ। ତେଣୁ ଯୋଉ ଭୋଟିଂ କଥା ଆମେ କହୁଛୁ, 435 ସିଟ୍ ଟୋଟାଲ ରହିଛି, ସେ ସିଟ୍ ଭିତରେ ଯୋଉ ଟୁ ଥାର୍ଡ ମେଜରିଟି ଯଦି ହେଇଗଲା ତାଙ୍କ ଏଗେନଷ୍ଟରେ vote, then he will remove from the presidential seat.
ଆମେରିକାରେ ରାଷ୍ଟ୍ରପତି ପଦରେ ରହିବା ପରେ ଜଣଙ୍କୁ ହଟାଇବା ଏତେ ସହଜ ନୁହେଁ। ତେବେ ଟ୍ରମ୍ପଙ୍କୁ ଏତେ ଡର କାହିଁକି? ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହାରିବା ପରେ ଟ୍ରମ୍ପ ତୁରନ୍ତ ପଦରୁ ହଟିବେ ନାହିଁ, କିନ୍ତୁ ଏହାଦ୍ୱାରା କଂଗ୍ରେସରେ ରିପବ୍ଲିକାନ ପାର୍ଟି ଦୁର୍ବଳ ହୋଇପାରେ। ଏଭଳି କ୍ଷେତ୍ରରେ ଆଇନ ତିଆରି କରିବା ଏବଂ ବଡ଼ ନିଷ୍ପତ୍ତି ନେବାରେ ରାଷ୍ଟ୍ରପତିଙ୍କୁ ସମସ୍ୟା ହୋଇପାରେ। ଯଦି ପ୍ରତିନିଧି ସଭାରେ ଡେମୋକ୍ରାଟ୍ସକୁ ବହୁମତ ମିଳେ, ତେବେ ସେମାନଙ୍କୁ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଅଧିକାର ମଧ୍ୟ ମିଳିଯିବ, ଯାହାକୁ ନେଇ ଡରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ସେ ପ୍ଲାନ୍ କରୁଛନ୍ତି ଏନେକ୍ସେସନ ପଲିସିରେ ତାଙ୍କର ଗୋଟେ ପରେ ଗୋଟେ, ଯେମିତି ଅଏଲ ଡିପୋକୁ ସେ ବର୍ତ୍ତମାନ ତାଙ୍କର ଅକ୍ତିଆରକୁ ନେଲେଣି। ତେଣୁ ଏହାଦ୍ୱାରା ତାଙ୍କ ଆମେରିକାର ଜନସାଧାରଣଙ୍କ ସହିତ ସିନେଟର୍ସ ମାନେ ମଧ୍ୟ ଏଥିରେ ବିରୋଧ କରିବା ଦେଖାଯାଉଛି। ଏହା ପ୍ରଭାବ ପଡ଼ିବ ଆଗାମୀ ମିଡ୍ ଟର୍ମ ନିର୍ବାଚନରେ, ଯୋଉଥିରେ ମେ ବି ସେ ରିମୁଭ ହବାର ସୁଯୋଗ, ଯୋଉ ଭୋଟିଂ କଥା ଆମେ କହୁଛୁ, ଆମେରିକାର ସିଷ୍ଟମ ଭୋଟ ହିସାବରେ ରିମୁଭ ବି ହେଇଯାଇ ପାରନ୍ତି। ତେଣୁ ଏ ସନ୍ଦେହରେ ସେ ବର୍ତ୍ତମାନରୁ ସମସ୍ତଙ୍କୁ ୱାର୍ନ କଲେଣି ବା ସମସ୍ତଙ୍କୁ ସଜାଗ କଲେଣି ବା ନିଜେ ମଧ୍ୟ ବର୍ତ୍ତମାନ ତାଙ୍କର ମୁଣ୍ଡରେ ଗୋଟେ ପ୍ରକାର ଚିନ୍ତା ଘାରିଛି।
ତେବେ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ରାଷ୍ଟ୍ରପତିଙ୍କ 4 ବର୍ଷ କାର୍ଯ୍ୟକାଳ ଭିତରେ ହିଁ ହୋଇଥାଏ। ଏହା ନଭେମ୍ବର ମାସରେ ହୋଇଥାଏ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପ୍ରତିନିଧି ସଭାର ସମସ୍ତ 435 ଆସନରେ ମତଦାନ ହୋଇଥାଏ। ସେହିପରି ସିନେଟ୍ର ଏକ ତୃତୀୟାଂଶ ଆସନରେ ନିର୍ବାଚନ ହୋଇଥାଏ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ 34 ରାଜ୍ୟରେ ରାଜ୍ୟପାଳଙ୍କ ନିର୍ବାଚନ ମଧ୍ୟ ହୋଇଥାଏ। କେତେକ ରାଜ୍ୟରେ 2 ବର୍ଷିଆ ରାଜ୍ୟପାଳ ମଧ୍ୟ ନିର୍ବାଚିତ ହୋଇଥାନ୍ତି। ଏହାସହ ରାଜ୍ୟ ବିଧାନସଭା ଓ ପୌର ନିର୍ବାଚନ ମଧ୍ୟ ହୋଇଥାଏ। ସେଥିପାଇଁ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଶାସକ ଦଳ ପାଇଁ ରାଜନୈତିକ ପରୀକ୍ଷା ସଦୃଶ ହୋଇଥାଏ। ଏବେ ଟ୍ରମ୍ପ ଯେଉଁଭଳି ଦାଦାଗିରି ଦେଖାଉଛନ୍ତି, ତେଣୁ ତାଙ୍କର ଗାଦି ଟଳମଳ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। Bureau report, News 18 Odia.